ରାସିକିଆ ପୋଲିସ ବାବୁ ଫସିଗଲେ ପ୍ରେମ ନାଳସାରେ। ରାତିରେ ମହିଳାଙ୍କୁ ପ୍ରେମ ନିବେଦନ କରିବାକୁ ଘରେ ପଶିଗଲେ ପୋଲିସ ବାବୁ। ଘରେ କେହି ନଥିବା ବେଳେ ତଦନ୍ତର ଆଳ ଦେଖାଇ ଘର ଭିତରକୁ ଯାଇ ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରି ଶୁକ୍ରବାର ଜଣେ ପୋଲିସ ବାବୁ ଅଡୁଆରେ ପଡ଼ିଯାଇଥିଲେ। ମହିଳା ଓ ତାଙ୍କ ସମ୍ପର୍କୀୟ 2 ଘଣ୍ଟା ଧରି ପୋଲିସ ବାବୁଙ୍କୁ ଅଟକ ରଖିବା ପରେ ବରିଷ୍ଠ ଅଧିକାରୀମାନେ ଯାଇ ତାଙ୍କୁ ଉଦ୍ଧାର କରି ଆଣିଥିଲେ। ଏଭଳି ଘଟଣା ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଠାକୁରଗଡ଼ ଥାନା ଅଞ୍ଚଳର ଜଣେ ମହିଳାଙ୍କର କିଛି ମାସ ପୂର୍ବରୁ ଏକ ମାମଲା ହୋଇଥିଲା। ଏହି ମାମଲା ପାଇଁ ସେ ଥାନାକୁ ଯାଇଥିଲେ। ଏହି ମାମଲା ପାଇଁ ଥାନାକୁ ଯିବା ଆସିବା ବେଳେ ଜଣେ ଏଏସ୍ଆଇଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଉଭୟଙ୍କ ପରିଚୟ ହେବା ପରେ ମହିଳାଙ୍କ ମୋବାଇଲ ନମ୍ବର ଏଏସ୍ଆଇ ଜଣଙ୍କ ନେଇଥିଲେ। ପରେ ସମ୍ପୃକ୍ତ ଏଏସ୍ଆଇ ଜଣଙ୍କ ମହିଳାଙ୍କୁ ଫୋନ କରି କଥାବାର୍ତ୍ତା ହେବା ଆରମ୍ଭ କରିଦେଇଥିଲେ। ଏପରିକି ଫୋନରେ କେତେଥର ପ୍ରେମ ନିବେଦନ କରିଥିଲେ। ତେବେ ଶୁକ୍ରବାର ସନ୍ଧ୍ୟାରେ ସେହି ଏଏସ୍ଆଇ ଜଣକ ମହିଳାଙ୍କ ଘରଠାରୁ କିଛି ଦୂରରେ ନିଜ ମୋଟରସାଇକେଲ ରଖି ମହିଳାଙ୍କ ଘରକୁ ଯାଇଥିଲେ। ସାଙ୍ଗରେ ନେଇଯାଇଥିଲେ ବିଅର ବୋତଲ। ମହିଳାଙ୍କ ଘର ଭିତରକୁ ଯାଇ ମହିଳାଙ୍କୁ କରିଥିଲେ ପ୍ରେମ ନିବେଦନ। ଏହା ଦେଖି ମହିଳା ଜଣକ ଚତୁରତାର ସହ ପୋଲିସ ବାବୁଙ୍କୁ ଘରେ ବସାଇ ଦେଇ ବାହାରକୁ ଆସି ଘର କବାଟରେ ତାଲା ପକାଇ ଦେଇ ଗାଁ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇ ଦେଇଥିଲେ। ଗାଁ ଲୋକ ସବୁ ଏକାଠି ହୋଇ ଠାକୁରଗଡ଼ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରଗଡ଼ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, ଆଠମଲ୍ଲିକ ଉପ ଆରକ୍ଷୀ ଅଧୀକ୍ଷକ ବାଳକୃଷ୍ଣ କନର ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ବହୁ ସମୟ ଧରି ବୁଝାସୁଝା କରିବା ସହ ସମ୍ପୃକ୍ତ ପୋଲିସ ବାବୁ ବହେ ଗାଳି କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ ରହିଥିବା ବେଳେ ଶେଷରେ ଲୋକଙ୍କୁ ବୁଝାସୁଝା କରି ପୋଲିସ ବାବୁଙ୍କୁ ଉଦ୍ଧାର କରି ବରିଷ୍ଠ ଅଧିକାରୀମାନେ ଥାନାକୁ ଆଣି ପଚରା ଉଚରା କରିଥିବା ଜଣାପଡ଼ିଛି।